ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଜନତା ପାର୍ଟି ତରଫରୁ ବ୍ରହ୍ମପୁର ଟାଉନ୍ ହଲ୍ଠାରେ ବିଜେପୁର ଜନଜାଗରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସହ ବହୁ ବିଜେପି ନେତା ଯୋଗ ଦେଇଥିଲେ। ଏହି ସମୟରେ ବୈଜୟନ୍ତ ପଣ୍ଡା କହିଥିଲେ, ଦେଶର ହିତ ପାଇଁ 370 ଧାରା ଉଚ୍ଛେଦ କରାଯାଇଛି। ସମ୍ପୂର୍ଣ୍ଣ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଏହି କାର୍ଯ୍ୟ କରାଯାଉଛି। କାଶ୍ମୀରରେ 370 ଉଚ୍ଛେଦ ପରେ ଏଠାରେ ବିକାଶ ହେବ ବୋଲି ସେ କହିଥିଲେ। ରାୟଗଡ଼ା ଗୁଡ଼ାରୀ ବ୍ଲକ କାଲାଘାଟି ପଞ୍ଚାୟତରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ପ୍ରାୟ 20 ଜଣ ନିଜ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଏହି ସମୟରେ ଋଣ ପ୍ରଦାନ, ଜୀବନ ଜୀବିକା ନିରୂପଣ ଓ ଦକ୍ଷତା ବୃଦ୍ଧି ନିମନ୍ତେ ସଚେତନ କରାଯାଇଥିଲା।
ତାକୁ ସରକାର ଦେଖିଲେ ଯେ ଅଧିକାଂଶ ଲୋକ ଗରିବ, ଅଧିକାଂଶ ଲୋକଙ୍କର ଯେଉଁ ସମସ୍ୟା ସେମାନେ ଉପସ୍ଥାପନ କରିପାରୁନଥିଲେ, ତାକୁ ପରିବର୍ତ୍ତନ କରି ବ୍ଲକ ସ୍ତରୀୟ କଲେ। ସେଥିରେ ମଧ୍ୟ କିଛି କିଛି ଅସୁବିଧା ହେଲା। ତାକୁ ପୁଣି ସରକାର ଦେଖିଲେ ଯେ ସିଧା ସିଧା ଯାଇକରି ପଞ୍ଚାୟତ ସ୍ତରରେ ଯେଉଁ ଅଭିଯୋଗ ଶୁଣାଣି ଯଦି କରିବେ, ତାହେଲେ ସମସ୍ତେ ଉପକାର କରିପାରିବେ ଏବଂ ସେମାନଙ୍କର ଯାହା କିଛି ଅଭିଯୋଗ ଅଛି ସେମାନେ ପାଇପାରିବେ। ଏଣୁ ଆଜି ମୁଁ ମଧ୍ୟ ବହୁତ ଖୁସି। ମୋ ଅଞ୍ଚଳ ପୁରା ଘାଟି ଏରିଆ, 33 ଖଣ୍ଡ ଗାଁ, ଅଧିକାଂଶ ଲୋକ ଘାଟି ଏରିଆରେ ଆସିପାରୁନାହାନ୍ତି, ଯାଇକି ବ୍ଲକ ସ୍ତରୀୟ ମଧ୍ୟ ଅଭିଯୋଗ ଶୁଣାଣି ମଧ୍ୟ ଉପସ୍ଥାପନ କରିପାରୁନଥିଲେ।
କଳାହାଣ୍ଡି ଜାରିଙ୍ଗ ଜଙ୍ଗଲରେ ଗଣଦୁଷ୍କର୍ମ ମାମଲା। ଏହି ଘଟଣାରେ ସମ୍ପୃକ୍ତି ସନ୍ଦେହ ନେଇ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ମାମଲାର ଛାନଭିନ୍ କରୁଛି। ଅନ୍ୟପଟେ ମହିଳା କମିଶନ ଜୁନାଗଡ଼ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳ ପରିଦର୍ଶନ କରିବା ସହ ପୀଡ଼ିତାଙ୍କୁ ମେଡିକାଲରେ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଥିଲେ। ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଏହା ଅତ୍ୟନ୍ତ ଗୋଟେ ଲଜ୍ଜାକର କଥା, ଦୁଃଖଦାୟକ କଥା। ଏ କ୍ଷେତ୍ରରେ ଅନୁସନ୍ଧାନ ଚାଲୁଛି। ଅନୁସନ୍ଧାନ ଯାହା ହେବ ଏବଂ ଯାହା ପ୍ରକାଶିତ ହେବ, ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ଜାଣିପାରିବେ।
ମ୍ୟାଡ଼ାମ, ବାରମ୍ବାର ଘଟୁଛି ଏଭଳି ଘଟଣା, ତାକୁ ନେଇ କ'ଣ?
ଦେଖନ୍ତୁ, ଶୁଣନ୍ତୁ, ଏ ଗୋଟିଏ ସମୟ ଯେତିକି ଆଗକୁ ବଢ଼ୁଛି ସେତିକି ଆମେ ପରିବର୍ତ୍ତନ ହେବା ଦରକାର। କିନ୍ତୁ ଯେଉଁ ସମାଜରେ କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି, ଯାହାକୁ କି ସେମାନେ ଗୋଟିଏ ଅନ୍ୟ ଅର୍ଥରେ ସେମାନେ ନେଉଛନ୍ତି। ତେଣୁ କିଭଳି ଭାବେ ସେମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଭବିଷ୍ୟତ ଏଇଭଳି କାମ ଯଦି କରିବା ପାଇଁ ସେ ସାହସ ନ କରିବେ ବା କୌଣସି ଝିଅକୁ ଆଖି ଉଠେଇ ନ ଚାହିଁବେ, ସେଥିପାଇଁ ଆମେ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ପୋଲିସ ତରଫରୁ, କମିଶନ ତରଫରୁ ଆମେ କାର୍ଯ୍ୟଧାରା ଜାରି ରଖିଛୁ। ଆପଣ ସମୟକୁ ଅପେକ୍ଷା କରନ୍ତୁ।
କଳାହାଣ୍ଡି ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ, ଆମ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି। ଯେନ୍ଟାକି ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ ଆମର, ଯିଏ ବିଲଙ୍ଗ କରୁଛନ୍ ଜୁନାଗଡ଼ରୁ, ତାଙ୍କର ଘରେ, ତାଙ୍କର କନଷ୍ଟିଚୁଏନ୍ସିରେ ଏଭଳି ଗଣବଳାତ୍କାର ହେଇଛେ। ଏଇଟା ବହୁତ ଦୁର୍ଭାଗ୍ୟର ବିଷୟ। ଆଉ ଏଇଟା ପୋଲିସ ପ୍ରଶାସନର ବିଫଳତା, ଓଡ଼ିଶା ସରକାରଙ୍କ ବିଫଳତା। ଏଇଟା ପୀଡ଼ିତାର ନ୍ୟାୟ ହଉ, ଯେନ୍ ଦୋଷୀ ସେ ଦୋଷୀକେ ଫାଶୀ ଦଣ୍ଡ ହଉ, ଆମର ଡିମାଣ୍ଡ।
ଦିନ ଦ୍ୱିପହରେ ବନ୍ଧୁକ ମୁନରେ ଲୁଟ୍। କେନ୍ଦ୍ରାପଡ଼ା ରାଜକନିକା ମେଡିକାଲ ଛକରେ ଥିବା ମାଇକ୍ରୋ ଫାଇନାନ୍ସ କାର୍ଯ୍ୟାଳୟରେ ଜଣେ କର୍ମଚାରୀ ଋଣ ଟଙ୍କାର କିସ୍ତି ପଇସା ଆଦାୟ କରିବାକୁ ରାଜକନିକା ଅଚିତପୁର ଗାଁକୁ ଯାଇଥିଲେ। ସେଠାରୁ ଟଙ୍କା ନେଇ ନିଜ ସ୍କୁଟି ଯୋଗେ ଫେରୁଥିବା ବେଳେ ଗଞ୍ଜାଘାଟ ନିକଟରେ ଏକ ଆପାଚି ବାଇକ୍ରେ 3 ଜଣ ଡକାୟତ ଆସି ବନ୍ଧୁକ ଛୁରୀ ଦେଖାଇ ତାଙ୍କୁ ଲୁଟି ନେଇ ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ମୁଁ ସକାଳୁ ଗଲି, 5ରୁ 7ଟା ବାହାରିଗଲି। ଅଚ୍ୟୁତପୁର ଗ୍ରାମରେ ଆମର 4ଟି ଗ୍ରୁପ୍ ଥିଲା, ମହିଳା ସମିତି ଗ୍ରୁପ୍। ସେଠି ମୁଁ କଲେକ୍ସନ୍ ଫେରିଲା ଟାଇମ୍ରେ ମୁଁ 9:45 ଭିତରେ, 10ଟା, 9:45, 10ଟା ଭିତରେ ସେଠି ମୋତେ ଆସୁଥିଲି ପଇସା କଲେକ୍ସନ୍ କରିକି, ସେ 35,000 ଥିଲା। ସେଠି ମୋତେ 3 ଜଣ ହେଉଛି ଯୁବକ ଆପାଚି ଗାଡ଼ିରେ ଆସିକି ମୋତେ ବନ୍ଧୁକ ଆଉ ହେଉଛି ଛୁରୀ ଦେଖି ମୋ ବ୍ୟାଗ୍ ସହିତ କାଗଜପତ୍ର ଲୁଟିନେଲେ।
ନାଇଁ, ତାକୁ ନେଇ ତ ଆମେ ରାଜକନିକାରେ ଯେମିତି ଗୋଟେ ସଶସ୍ତ୍ର ଡକାୟତ ହେଇଗଲା ବାଟରେ, ତାକୁ ନେଇ ଆମେ ପୋଲିସ ଷ୍ଟେସନରେ କେସ୍ ଦେଇଛୁ, ଦାୟର କରିଛୁ। ଆଉ ତାକୁ କେସ୍ଟାକୁ ଆମର ନିଜେ SP sir ନିଜେ ଦାୟିତ୍ୱଭାର ନେଇଛନ୍ତି ଆଉ ଇନଭେଷ୍ଟିଗେସନ ମଧ୍ୟ ଚାଲିଛି।
ଖୋର୍ଦ୍ଧା ଜିଲ୍ଲାର ଉନ୍ନତି ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବହୁ ବିଧାୟକ, ପ୍ରଶାସନ ଅଧିକାରୀମାନେ ଯୋଗ ଦେଇଥିଲେ। ପାୱାରକଟ୍, ବେକାରୀ ଏବଂ ଲୋକଙ୍କୁ କିପରି ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। କୋରାପୁଟ ଜିଲ୍ଲା କୋଟପାଟ ଅଞ୍ଚଳରେ ବିଜୁ ଜନତା ଦଳ ତରଫରୁ ବୀରେନ ବିଷୋୟୀଙ୍କ ନେତୃତ୍ୱରେ ସଭ୍ୟ ସଂଗ୍ରହ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦେୱାନ, କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷଣ ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।